ଓଡ଼ିଶାରେ ଉପରାଷ୍ଟ୍ରପତି। ଭୁବନେଶ୍ବରରେ ପହଞ୍ଚିଲେ ଉପରାଷ୍ଟ୍ରପତି ସି.ପି. ରାଧାକ୍ରିଷ୍ଣନ। ଦିନିକିଆ ଗସ୍ତରେ ଓଡ଼ିଶା ଆସିଛନ୍ତି ଉପରାଷ୍ଟ୍ରପତି ସି.ପି. ରାଧାକ୍ରିଷ୍ଣନ। ବର୍ତ୍ତମାନ ସମୟରେ ଭୁବନେଶ୍ବରରେ ପହଞ୍ଚିଛନ୍ତି। ଉପରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ବିମାନବନ୍ଦରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସ୍ୱାଗତ ପାଇଁ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟପାଳ ଏବଂ ପୋଲିସ ଡିଜି ମଧ୍ୟ ଉପସ୍ଥିତ ରହିଛନ୍ତି। ବଡ଼ ଖବର, ଓଡ଼ିଶାରେ ପହଞ୍ଚି ସାରିଛନ୍ତି ଉପରାଷ୍ଟ୍ରପତି ସି.ପି. ରାଧାକ୍ରିଷ୍ଣନ। ଭୁବନେଶ୍ବରରେ ପହଞ୍ଚିଛନ୍ତି ଉପରାଷ୍ଟ୍ରପତି। ଦିନିକିଆ ଗସ୍ତରେ ଓଡ଼ିଶା ଆସିଛନ୍ତି। ଭୁବନେଶ୍ୱରରେ ଆଜି ଅନେକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଉପରାଷ୍ଟ୍ରପତିଙ୍କର ସ୍ୱାଗତ ପାଇଁ ବିମାନବନ୍ଦରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ପୋଲିସ ଡିଜି ମଧ୍ୟ ଉପସ୍ଥିତ ରହିଛନ୍ତି। ଦ୍ୱିତୀୟ ଥର ପାଇଁ ସି.ପି. ରାଧାକ୍ରିଷ୍ଣନ ଉପମୁଖ୍ୟମନ୍ତ୍ରୀ ହେବା ପରେ ଓଡ଼ିଶା ଗସ୍ତରେ ଆସିଛନ୍ତି। ପୂର୍ବରୁ ନେତାଜୀ ଜୟନ୍ତୀ ଅବସରରେ ମଧ୍ୟ ଉପରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ଆଜି ଭୁବନେଶ୍ୱରରେ ପହଞ୍ଚିଥିବା ନେଇ ସୂଚନା ମିଳୁଛି। ଅଧିକ ସୂଚନା ପାଇଁ ବିମାନବନ୍ଦର ପାଖରୁ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ଉପରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ବିମାନବନ୍ଦରରେ, ସ୍ୱାଗତ ପାଇଁ କଣ ସବୁ ଚିତ୍ର ଦେଖୁଛନ୍ତି ଏବଂ କେତେବେଳେ ବାହାରକୁ ବାହାରିବେ, କଣ ସବୁ କାର୍ଯ୍ୟକ୍ରମ ରହିଛି ଉପରାଷ୍ଟ୍ରପତିଙ୍କର, ସୁରକ୍ଷା ବ୍ୟବସ୍ଥା ସବୁ କେମିତି?
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.
ଦେଖନ୍ତୁ, ଭୁବନେଶ୍ୱର ବିମାନ ବନ୍ଦରରେ ବର୍ତ୍ତମାନ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, କଡ଼ା ସୁରକ୍ଷା ବଳୟ ମଧ୍ୟ ରହିଛି ଏବଂ ଯାହା ଖବର ବର୍ତ୍ତମାନ କିଛି ସମୟ ପୂର୍ବରୁ ହସ୍ତଗତ ହୋଇଛି ଯେ ଉପରାଷ୍ଟ୍ରପତି ସି.ପି. ରାଧାକ୍ରିଷ୍ଣନ ଯିଏ ରହିଛନ୍ତି, ସେ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିସାରିଛନ୍ତି। ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ବିମାନ ବନ୍ଦରର ମଧ୍ୟ ପାର୍ଶ୍ୱରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ରାଜ୍ୟପାଳ ଉପସ୍ଥିତ ରହିଛନ୍ତି, ପୋଲିସ ଡିଜି ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତେ ଉପରାଷ୍ଟ୍ରପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ଏବଂ ଯାହା ସୂଚନା ଆମର ହସ୍ତଗତ ହୋଇଛି ଏବଂ ଯାହା ଉପରାଷ୍ଟ୍ରପତିଙ୍କର ସିଡ୍ୟୁଲ୍ ରହିଛି, ସେ ମୁତାବକ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଠିକ୍ 10ଟା 20ରେ ଭୁବନେଶ୍ୱର ବିମାନ ବନ୍ଦରରେ ବିମାନ ଅବତରଣ କରିବା ପରେ ପରେ 10ଟା 30 ମିନିଟ୍ ସମୟରେ ଉପରାଷ୍ଟ୍ରପତିଙ୍କର କାରକେଡ୍ ଏଇଠାରୁ ସିଧାସଳଖ ବାଇ ରୋଡ୍ ଆପଣଙ୍କୁ କହିପାରିବି ଓୟୁଏଟି ଯିବ। କାରଣ ଓୟୁଏଟିରେ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି, ଯେଉଁଥିରେ କି ଆଜି ଯଦି ଆପଣଙ୍କୁ କହିପାରିବି, ଓୟୁଏଟିରେ Indian flag vessels for fishing in the high seas, ଅର୍ଥାତ୍ ଗଭୀର ସମୁଦ୍ର ମଧ୍ୟରେ ମାଛ ଧରା କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ଉପରାଷ୍ଟ୍ରପତି। ଏବଂ ବିମାନ ବନ୍ଦର ବାହାର ପାର୍ଶ୍ୱରେ ଯାହା ଚିତ୍ର ଆପଣ ଦେଖୁଛନ୍ତି, ପୋଲିସ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥିତ ଢଙ୍ଗରେ ଉପସ୍ଥିତ ରହିଛନ୍ତି। କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଇଛି, କାରକେଡ୍ ମଧ୍ୟ ଉପସ୍ଥିତ ରହିଛି, ଯେହେତୁ ମୁଖ୍ୟମନ୍ତ୍ରୀ ବିମାନ ବନ୍ଦର ମଧ୍ୟରେ ରହିଛନ୍ତି ଏବଂ ତା ସଙ୍ଗେ ସଙ୍ଗେ ରାଜ୍ୟପାଳ ମଧ୍ୟ ଉପସ୍ଥିତ ରହିଛନ୍ତି ଉପରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ। ତେଣୁ ପୋଲିସ ମଧ୍ୟ ଉପସ୍ଥିତ ରହିଛନ୍ତି। ସୁରକ୍ଷା ବ୍ୟବସ୍ଥା, କଡ଼ା ସୁରକ୍ଷା ବଳୟ ମଧ୍ୟରେ ଓୟୁଏଟି ମଧ୍ୟକୁ ଉପରାଷ୍ଟ୍ରପତି ଯିବେ ଏବଂ ଉପରାଷ୍ଟ୍ରପତିଙ୍କର ପାଖାପାଖି 11ଟାରୁ ନେଇ 12ଟା 15 ପର୍ଯ୍ୟନ୍ତ ପ୍ରାୟ ଘଣ୍ଟେ 15 ମିନିଟ୍ର କାର୍ଯ୍ୟକ୍ରମ ରହିଛି ଭୁବନେଶ୍ୱରର ଓୟୁଏଟିର କକ୍ଷ ମଧ୍ୟରେ। ଏବଂ ସେଠାରେ ହିଁ ଗଭୀର ସମୁଦ୍ର ମଧ୍ୟରେ ଯେଉଁ ମାଛ ଧରା କାର୍ଯ୍ୟକ୍ରମ, ଯାହାର କି ଇନାଗୁରେସନ ଉପରାଷ୍ଟ୍ରପତି କରିବେ, ଯାହାକି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ସେଥିପାଇଁ ହିଁ ଉପରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ ହୋଇଛି ପ୍ରାରମ୍ଭିକ ଭାବେ। ତାପରେ ପରେ ଯଦି ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯାହା ସୂଚନା ଆମର ହସ୍ତଗତ ହୋଇଛି, 12ଟା 15ରୁ ନେଇ 12ଟା 30 ମିନିଟ୍ ପର୍ଯ୍ୟନ୍ତ ଉପରାଷ୍ଟ୍ରପତିଙ୍କର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, ରିଜର୍ଭଡ ଅଞ୍ଚଳରେ ରହିଛି। ଏବଂ ତାପରେ ପରେ 12ଟା 30ରୁ ନେଇ 12ଟା 40 ପର୍ଯ୍ୟନ୍ତ ଲୋକଭବନରେ ଉପସ୍ଥିତ ରହିବେ ଉପରାଷ୍ଟ୍ରପତି। ଏବଂ ଲୋକଭବନରେ ଲଞ୍ଚ କରିବା ପରେ ପରେ ହିଁ ଦିନ 1:45 ମିନିଟ୍ ସମୟରେ ଲୋକଭବନରୁ ସିଧାସଳଖ ଉପରାଷ୍ଟ୍ରପତି ନାଇଜର ଅଭିମୁଖେ, ଅର୍ଥାତ୍ ଖୋର୍ଦ୍ଧାର ଯେଉଁ ନାଇଜର ରହିଛି, ସେ ନାଇଜର ଅଭିମୁଖେ ଗସ୍ତ କରିବେ। କାରଣ ନାଇଜରରେ ଆପଣଙ୍କୁ କହିପାରିବି, ଯାହା 2ଟା 45 ମିନିଟ୍ରୁ ନେଇ 4ଟା 15 ମିନିଟ୍ ସମୟ ପର୍ଯ୍ୟନ୍ତ ପାଖାପାଖି 2 ଘଣ୍ଟାର କାର୍ଯ୍ୟକ୍ରମ ରହିଛି। 15ତମ ଗ୍ରାଜୁଏସନ ସେରିମନି ଡେ ରହିଛି ନାଇଜରର ଏବଂ ସେଥିରେ ଉପରାଷ୍ଟ୍ରପତି ଯୋଗଦାନ କରିବେ। ଏବଂ ତାପରେ ପରେ ଠିକ୍ 4ଟା 30 ମିନିଟ୍ ସମୟରେ ନାଇଜରରୁ ଉପରାଷ୍ଟ୍ରପତି ପୁଣି ଥରେ ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ ଗସ୍ତ କରିବା ପରେ ପରେ 5ଟା 20 ମିନିଟ୍ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ଥରେ ଉପରାଷ୍ଟ୍ରପତି ଓଡ଼ିଶାରୁ ଉଡ଼ାଣ ଭରିବେ। ତେଣୁ ଗୋଟିଏ ଦିନିକିଆ ଗସ୍ତ ରହିଛି ଉପରାଷ୍ଟ୍ରପତିଙ୍କର ଏବଂ ଏହି ଦିନିକିଆ ଗସ୍ତରେ ଦୁଇଟି ପ୍ରମୁଖ କାର୍ଯ୍ୟକ୍ରମ ରହିଛି, ଯେଉଁ ଦୁଇଟି ପ୍ରମୁଖ କାର୍ଯ୍ୟକ୍ରମ ପାଇଁ ଉପରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଆସିଛନ୍ତି। ଏବଂ ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି ଚିତ୍ର ଯେ ଉପରାଷ୍ଟ୍ରପତିଙ୍କର କାରକେଡ୍ ବର୍ତ୍ତମାନ ବାହାରୁଛି। ସବୁକିଛି ପ୍ରସ୍ତୁତି ସରିଛି, ଶେଷ ସରିଛି। କାରଣ ଉପରାଷ୍ଟ୍ରପତିଙ୍କର ଯେଉଁ ସମୟ ଧାର୍ଯ୍ୟିତ ରହିଥିଲା ଯେ ଦିନ 10ଟା 30 ମିନିଟ୍ ସମୟରୁ ନେଇ 10ଟା 45 ମିନିଟ୍ ସମୟ ମଧ୍ୟରେ ବାଇ ରୋଡ୍ରେ ଉପରାଷ୍ଟ୍ରପତି ଏଇଠାରୁ ହିଁ ସିଧାସଳଖ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଉପରାଷ୍ଟ୍ରପତି ଓୟୁଏଟି ଯିବେ। କାରଣ ସେଇଠାରେ ହିଁ ଗଭୀର ସମୁଦ୍ର ମାଛଧରା ମିଶନର ଶୁଭାରମ୍ଭ କରିବେ ଉପରାଷ୍ଟ୍ରପତି, ଯାହାଦ୍ୱାରା ଯଦି ଆପଣଙ୍କୁ କହିପାରିବି, ଓଡ଼ିଶାରେ ଯେଉଁ ମତ୍ସ୍ୟ ଚାଷୀମାନେ ରହିଛନ୍ତି।
ବିଶେଷ ଭାବରେ ସମୁଦ୍ର ମଧ୍ୟରେ କେବଳ 23 କିଲୋମିଟର ପର୍ଯ୍ୟନ୍ତ ସେମାନେ ଆଉ ମାଛ ଧରିବେ ତା ନୁହେଁ, ଏଣିକି ଏଇ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯିବା ପରେ ପରେ ସମୁଦ୍ର ମଧ୍ୟରେ ପ୍ରାୟ 370 କିଲୋମିଟର ଯାଏଁ ମାଛ ଧରିପାରିବେ ମାଛ ଧରାଳି। ତେଣୁ ଗଭୀର ସମୁଦ୍ର ମଧ୍ୟରେ ଯେଉଁ ମାଛ ଧରା କାର୍ଯ୍ୟକ୍ରମର ଶୁଭାରମ୍ଭ ରହିଛି, ତାର ଶୁଭାରମ୍ଭ କରିବା ପାଇଁ ବର୍ତ୍ତମାନ ଉପରାଷ୍ଟ୍ରପତି ବିମାନ ବନ୍ଦରରୁ ସିଧାସଳଖ ଓୟୁଏଟି ଅଭିମୁଖେ ଗସ୍ତ କରୁଛନ୍ତି। ଏବଂ ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ କେଉଁଭଳି ଭାବରେ କଡ଼ା ସୁରକ୍ଷା ବଳୟ ରହିଛି। ଏସ୍ଓଜିଙ୍କ କଥା କୁହନ୍ତୁ, ପୋଲିସ କମିଶନରଙ୍କ କଥା କୁହନ୍ତୁ, ଡିଜିଙ୍କ କଥା କୁହନ୍ତୁ, ଡିସିପିଙ୍କ କଥା କୁହନ୍ତୁ, ସମସ୍ତେ ଭୁବନେଶ୍ୱର ବିମାନ ବନ୍ଦରରୁ ଉପରାଷ୍ଟ୍ରପତିଙ୍କର କାରକେଡକୁ ସିଧାସଳଖ ଏଇଠାରୁ ହିଁ ଓୟୁଏଟି ଅଭିମୁଖେ ନେଉଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି ବିମାନ ବନ୍ଦରରେ ଏବଂ ରାଜ୍ୟପାଳ ମଧ୍ୟ ଉପସ୍ଥିତ ରହିଛନ୍ତି। ତେଣୁ ଦୁଇଟି ବଡ଼ କାର୍ଯ୍ୟକ୍ରମ ରହିଛି। ପ୍ରଥମେ ତ ଓୟୁଏଟି ରହିଛି ଗଭୀର ସମୁଦ୍ର ମଧ୍ୟରେ ମାଛଧରା ମିଶନ କାର୍ଯ୍ୟକ୍ରମ ଏବଂ ତାପରେ ପରେ ଯଦି ମୁଁ ଆପଣଙ୍କୁ କହିପାରିବି, ଦ୍ୱିତୀୟ କାର୍ଯ୍ୟକ୍ରମ ଖୋର୍ଦ୍ଧାର ନାଇଜରରେ ରହିଛି। ଏବଂ ନାଇଜରରେ ଯଦି ଆପଣଙ୍କୁ କହିପାରିବି, 2 ଘଣ୍ଟା ବ୍ୟାପୀ ଉପରାଷ୍ଟ୍ରପତି ଉପସ୍ଥିତ ରହିବେ, କାରଣ 15ତମ ଗ୍ରାଜୁଏସନ ଡେର ସେରିମନି ରହିଛି ଏବଂ ସେଇ ଆନୁଆଲ ଫଙ୍କସନରେ ଉପରାଷ୍ଟ୍ରପତି ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହିବେ। ଏବଂ ଯେଉଁ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ହେଉଛି ଉପରାଷ୍ଟ୍ରପତିଙ୍କର କାରକେଡ, ଯାହାକି ଭୁବନେଶ୍ୱର ବିମାନ ବନ୍ଦରରୁ ବର୍ତ୍ତମାନ ସିଧାସଳଖ ଓୟୁଏଟି ଅଭିମୁଖେ ଅଗ୍ରସର ହେଉଛି। ଯେଉଁ ସମୟ ଧାର୍ଯ୍ୟ ରହିଥିଲା, ସେଇ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଉପରାଷ୍ଟ୍ରପତି ପହଞ୍ଚିଛନ୍ତି। ଠିକ୍ 10ଟା 45 ମିନିଟ୍ ସମୟରେ ଉପରାଷ୍ଟ୍ରପତି ଏଇଠାରୁ ହିଁ ସିଧାସଳଖ ଓୟୁଏଟିରେ ପହଞ୍ଚିବେ ଏବଂ 10ଟା 45 ମିନିଟ୍ ଠାରୁ ନେଇ ପାଖାପାଖି ଘଣ୍ଟେ 15 ମିନିଟ୍ର, କାରଣ ଯାହା ସମୟ ଧାର୍ଯ୍ୟ କରାଯାଇଛି, 11ଟାଠୁ ନେଇ 12ଟା 15 ମିନିଟ୍ ପର୍ଯ୍ୟନ୍ତ ଉପରାଷ୍ଟ୍ରପତି ଭୁବନେଶ୍ୱରର ଓୟୁଏଟିର ସମାବର୍ତ୍ତନ ଯେଉଁ କକ୍ଷ ରହିଛି ତା ମଧ୍ୟରେ ଉପସ୍ଥିତ ରହିବେ ଏବଂ ସେଇଠାରେ ହିଁ ଯେଉଁ ଗଭୀର ସମୁଦ୍ର ମଧ୍ୟରେ ମାଛ ଧରା କାର୍ଯ୍ୟକ୍ରମ, ଯାହାକି ନିଶ୍ଚିତ ରୂପେ ମାଛ ଧରାଳିଙ୍କ ପାଇଁ, ମତ୍ସ୍ୟ ଚାଷୀଙ୍କ ପାଇଁ ଏବଂ ସମୁଦ୍ର ମଧ୍ୟରେ ଯେଉଁମାନେ ମାଛ ଧରିବାକୁ ଯାଉଛନ୍ତି ସେମାନଙ୍କ ପାଇଁ ଗୋଟିଏ ସରକାରଙ୍କ ତରଫରୁ ଯେଉଁ ଯୋଜନା ପ୍ରସ୍ତୁତ କରାଯାଉଛି ଯେ ଏଣିକି ସମୁଦ୍ର ମଧ୍ୟରେ 23 କିଲୋମିଟର ନୁହେଁ, 370 କିଲୋମିଟର ପର୍ଯ୍ୟନ୍ତ ମାଛ ଧରିପାରିବେ, ସେଇ ଯୋଜନାର ଶୁଭାରମ୍ଭ କରିବେ ଉପରାଷ୍ଟ୍ରପତି। ଏବଂ ତାଙ୍କ ସଙ୍ଗରେ ଆପଣଙ୍କୁ କହିପାରିବି, ଓୟୁଏଟି କକ୍ଷରେ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ।
ଏକାଧିକ କାର୍ଯ୍ୟକ୍ରମରେ ଯୋଗଦେବେ ଉପରାଷ୍ଟ୍ରପତି ସି.ପି. ରାଧାକ୍ରିଷ୍ଣନ। ବିମାନବନ୍ଦର ପରିସରରୁ ମଧ୍ୟ ଅର୍ଚ୍ଚନା ଆମ ସହଯୋଗୀ ଆପଣଙ୍କୁ ଚିତ୍ର ଦେଖାଉଥିଲେ। ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସି ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଛି ଏବଂ ବିମାନବନ୍ଦର ପରିସରରୁ ବାଇ ରୋଡ ଓୟୁଏଟିକୁ ବର୍ତ୍ତମାନ ସମୟରେ ଯାଉଛନ୍ତି ଉପରାଷ୍ଟ୍ରପତି ସି.ପି. ରାଧାକ୍ରିଷ୍ଣନ। ଧନ୍ୟବାଦ ଅର୍ଚ୍ଚନା, ଆପଣଙ୍କର ତମାମ ସୂଚନା ପାଇଁ।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.